ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ ତ ଉପମୁଖ୍ୟମନ୍ତ୍ରୀକୁ ହିଁ ମୋର ପ୍ରଶ୍ନ ଏଇଟା ଯେ ସେ ଆଗେ ସ୍ପଷ୍ଟ କରନ୍ତୁ, ସୁଭଦ୍ରା ଯୋଜନା ବିଜେପିର ଗୋଟେ ଯୋଜନା ନା ଏଇଟା ସରକାରୀ ଯୋଜନା? ପଇସାଟା ବିଜେପି ଦଳର ଫଣ୍ଡରୁ ଆସିଛି ନା ଏଇଟା ସରକାରୀ ଯେଉଁ ରାଜକୋଷରେ ଲୋନ୍ କରାହେଇଛି 10,000 କୋଟି ଟଙ୍କା, ଏଇଟା ଲୋକଙ୍କ ଟ୍ୟାକ୍ସ ମନି ବା ସରକାରୀ ପଇସା ନା ଏଇଟା ବିଜେପି ପାର୍ଟିର ଦଳୀୟ ପାଣ୍ଠି? ଯଦି ଦଳୀୟ ପାଣ୍ଠି, ଆମେ ତାଙ୍କୁ କୌଣସି ପ୍ରଶ୍ନ ପଚାରୁନାହୁଁ, ସେ ଯାହା କରିଛନ୍ତି ବହୁତ ଠିକ୍ କରିଛନ୍ତି। କିନ୍ତୁ ସମସ୍ତେ ତ ଆପଣମାନେ ବି ଜାଣିଛନ୍ତି ଏଇଟା ଗୋଟେ ସରକାରୀ ଯୋଜନା। ଆଉ ସରକାରୀ ଯୋଜନା ବିଷୟରେ ମିଟିଂ କରୁଛନ୍ତି ଆସିକି ଦଳୀୟ କାର୍ଯ୍ୟାଳୟରେ, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ସିଏ କଲେ ନାହିଁ କି? ଜଣେ ଉପମୁଖ୍ୟମନ୍ତ୍ରୀ ହେଇକି ଯଦି ଏତିକି ଜାଣିନାହାନ୍ତି ଯେ କୋଉଠି କ'ଣ କରିବା ଦରକାର, ଇଏ ତାହେଲେ ଲୋକମାନଙ୍କୁ ଠକୁଛନ୍ତି। ଆପଣ ଜାଣନ୍ତୁ, ସେଠି ଯଦି ଠକିଲେ, ନିର୍ବାଚନର ଆଚରଣ ବିଧିକୁ ସେ ଉଲ୍ଲଂଘନ କଲେ। ଇଏ ଥରେ କରିନାହାନ୍ତି ଆଜ୍ଞା। ଏଇ କିଛି ଦିନ ଆଗରୁ ସିଏ ଆପଣ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମାଆକୁ କିଏ ଗୋଟେ କ'ଣ କହିଦେଲା, କିଏ ଦେବାଳିଆ ଲୋକ, ଇଏ ସେକ୍ରେଟାରିଏଟ୍ରେ ବସିକି ପ୍ରେସମିଟ୍ କରିକି କାନ୍ଦୁଥିଲେ ସେତେବେଳକୁ, ଯୋଉ କୁମ୍ଭୀର କାନ୍ଦଣା ଯୋଉ କାନ୍ଦନ୍ତି। ଇଏ ପ୍ରତ୍ୟେକ ଜିନିଷରେ ଆପଣଙ୍କର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଆମେ ନିର୍ବାଚନ କମିଶନ ନିକଟରେ ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ ଏଇ କିଛି ଦିନ ତଳେ, ଯେତେବେଳକୁ ସେ ନିର୍ବାଚନ ପ୍ରଚାରକୁ ଆସିଲେ, ସିଏମ୍ ହିସାବରେ, ଉପ ମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ନା ଦଳୀୟ କର୍ମୀ ହିସାବରେ? ଡେଫିନେଟଲି ଦଳୀୟ କର୍ମୀ ହିସାବରେ। ତାଙ୍କର ସେଇ ଆଡଭର୍ଟାଇଜମେଣ୍ଟ ସୋସିଆଲ ସାଇଟ୍ରେ ତାଙ୍କର ଯେଉଁ ମନ୍ତବ୍ୟ, ସେଇଟା PR department, I&PR ଡିପାର୍ଟମେଣ୍ଟର ୱେବସାଇଟ୍ରେ ଜଣେ ସରକାରୀ କର୍ମଚାରୀ ପିଆର ତନୁଜା ମହାନ୍ତି କେମିତି ମିଡ଼ିଆକୁ ତଥ୍ୟ ଦେଲେ? ସେଇ ମିଡ଼ିଆ ଆପଣଙ୍କର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିଲା। ତାମାନେ ସରକାରୀ କଳ ବୋଲି ସାତ ଖୁନ ମାଫ ଏଠି। ଇଏ ଯଦି ଏବେରୁ ଏମିତି କରୁଛନ୍ତି, ଏମାନେ ଯେଉଁ ଲୋକଙ୍କୁ ବର୍ତ୍ତମାନ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସବୁ ତ ତାହେଲେ ମିଥ୍ୟା ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଯୋଜନା ନୁହେଁ, ଏଇଟା ହେଉଛି ମହିଳା ଠକାଅ ଯୋଜନା। କେବଳ ଭୋଟ ନେବାକୁ, ମହିଳାମାନଙ୍କୁ ପ୍ରତାରଣା କରିବାକୁ। ସିଏ ଯେଉଁ ମାସିକିଆ ବି ତ ଦେଇପାରିଲେ ନାହିଁ, ମାସକୁ 833 ଦେଇଥିଲେ ବି ଆମେ ଗୋଟେ ପ୍ରକାର କହିଥାନ୍ତୁ କିଛି ପଇସା ଆସିଲା। ଇଏ ଯେଉଁ ବର୍ଷକୁ ଦୁଇଥରରେ 5, 5, 10, ପୁଣି ଖାତା କରି କଲମ ପକେଇ କାଟୁଛନ୍ତି, ଏଠୁ ଫାଳେ କାଟୁଛନ୍ତି, ସେଠୁ ଫାଳେ କାଟୁଛନ୍ତି, ସେଠି 5 ବର୍ଷ ହଉ ହଉ ଆଜ୍ଞା କୋଉ ମହିଳା ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ। ତେଣୁ ଏଇ ମ୍ୟାଡମ୍ ଦେଖନ୍ତୁ, କଂଗ୍ରେସ ତ ଏହାକୁ ନେଇକି କ'ଣ କରିବ ସେଟା ତ କଂଗ୍ରେସ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ପହଞ୍ଚିକି କରିବ। ମୁଁ ତ ସିଧା ଭାଇ ନୂଆପଡ଼ା ବାସୀଙ୍କୁ, ମହିଳାମାନଙ୍କୁ ହିଁ କହୁଛି, ୟାଙ୍କ ଭେଳିକିରେ ଛେଳି ଚରେଇବାକୁ ବଣକୁ ଯିବା ପାଇଁ ଜମା ରେଡ଼ି ହୁଅନ୍ତୁନି। ଆପଣଙ୍କୁ ସେଇ 5000ର ଛେଳି ମଧ୍ୟ ମିଳିବ ନାହିଁ ବର୍ତ୍ତମାନ। ନା ଛେଳି ମିଳିବ, ନା କୁକୁଡ଼ା ମିଳିବ, ନା ମୁଢ଼ି ବିକି ପାରିବେ, ନା କ'ଣ କରିପାରିବେ। ଆଉ ଗୋଟେ କଥା ସିଧା ମୋତେ କୁହନ୍ତୁ, ଏଇ ଯେଉଁ 5, 7, 10ରେ ସେମାନେ କରିବେ କ'ଣ? ଆପଣ କ'ଣ ଚାହୁଁଛନ୍ତି? ସେମାନଙ୍କୁ ସବୁ ଜିନିଷ ଏଇଭଳିଆ ତଳ ସ୍ତରର କରିକି ରଖିବାକୁ ଚାହୁଁଛନ୍ତି? ଆପଣ ବୁଲିବେ ଚପରରେ, ଆପଣ ଖାଇବେ ଫାଇଭ୍ ଷ୍ଟାର ହୋଟେଲରେ, ଆପଣ ପିନ୍ଧିବେ 10,000 ଟଙ୍କିଆ ଶାଢ଼ୀ, ଆଉ ସେଇ ମହିଳାମାନେ କ'ଣ ତାଙ୍କର ସାମାନ୍ୟତମ ଅଧିକାର ନାହିଁ କି ଯେ ସେମାନେ ଠିକ୍ ସେଇଭଳି ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତିକରଣ ହଉ? 5, 10 ଫୋପାଡ଼ିକି ମହିଳାଙ୍କୁ କିଣିବାର ଯେଉଁ ଯୋଜନା କରିଛନ୍ତି, ଏଥିରୁ ନିବୃତ୍ତ ହୁଅନ୍ତୁ। ଆଉ ଯଦି ସରକାରରେ ଆସିଛନ୍ତି, ମହିଳାମାନଙ୍କୁ ଠକିବା ବନ୍ଦ କରନ୍ତୁ। ମୁଁ ତ ନୂଆପଡ଼ାବାସୀ ସବୁ ମହିଳାକୁ ଅନୁରୋଧ କରିବି, ଆହ୍ୱାନ ଦେବି, ଗୋଟେ ପରିବର୍ତ୍ତନ ସେମାନେ ଆଣିକି ଦେଖାନ୍ତୁ। ସେମାନେ ଦେଖେଇ ଦିଅନ୍ତୁ ଯେ ଓଡ଼ିଶା ଗୋଟେ ସ୍ୱାଭିମାନର ରାଜ୍ୟ। ଓଡ଼ିଶାର ମହିଳାମାନେ ଏମିତି କାହାର ମାନେ ହାତରେ ଦିଆ ଭିକରେ ଚଳିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ସ୍ୱାଭିମାନକୁ ନେଇକି ବଞ୍ଚନ୍ତି। ଦବା ପାଇଁ ଦିଅ, ନହେଲେ ଲୋକଙ୍କୁ ଠକିକି ଭୋଟ ନେବା ବନ୍ଦ କର। ଏଇଠି ଏଇ ମାଟିର ପୁଅ ଘାସିରାମ ମାଝୀ ପ୍ରତ୍ୟେକଟି ସମସ୍ୟାରେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଉଡ଼ି ଆସି ଛିଡ଼ି ପଡୁଛନ୍ତି ନେତା, ପୁଣି ଆସିକି ପ୍ରାର୍ଥୀ ଚୋରି କରୁଛନ୍ତି, ନିଜ ଦଳରେ ୟାଙ୍କୁ ମିଳିଲା ନାହିଁ, ଏମାନେ ଲୋକଙ୍କୁ କ'ଣ କରିବେ? ନିଜ ଦଳରେ ଗୋଟେ ପ୍ରାର୍ଥୀ ପାଇଲେନି, ଧୋକା ଦେଲେ ତାଙ୍କ ଦଳକୁ, ଆସିକି ଅନ୍ୟ ଦଳରୁ ପ୍ରାର୍ଥୀଟାକୁ ଚୋରେଇ ନେଲେ। ଆଉ ଏମାନେ କ'ଣ ଲୋକଙ୍କ ସମସ୍ୟା ଯାହା କୁହନ୍ତି, ଆପଣ ଦେଖିସାରିଛନ୍ତି, ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାର ଥିଲା। ଏ ମହିଳାମାନେ ବୁଝିଯାଆନ୍ତୁ, ୟାଙ୍କର କୌଣସି ପ୍ରତିଶ୍ରୁତି ଯଦି ବିଶ୍ୱାସ କରିବେ, ଠକିବା ସାର ହବ, କୌଣସି ଫଳ ମିଳିବ ନାହିଁ ତାଙ୍କୁ।